141 ସାଂସଦଙ୍କୁ ସସ୍ପେଣ୍ଡ କରିବା ଘଟଣାରେ ସରକାରଙ୍କୁ ସମାଲୋଚନା କରିଛନ୍ତି କଂଗ୍ରେସ ସଂସଦୀୟ ଦଳର ନେତ୍ରୀ ସୋନିଆ ଗାନ୍ଧୀ। କହିଲେ, ସରକାରଙ୍କ ଦ୍ୱାରା ଗଣତନ୍ତ୍ରକୁ କରାଯାଉଛି ଶ୍ୱାସରୁଦ୍ଧ। ସେପଟେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସୂଚନା, ଆସନ୍ତା 22 ତାରିଖରେ ଦେଶବ୍ୟାପୀ କରାଯିବ ପ୍ରତିବାଦ। ସଂସଦ ଭବନ ବାହାରେ କଂଗ୍ରେସ ସାଂସଦମାନେ ଗାନ୍ଧୀ ମୂର୍ତ୍ତି ତଳେ କରିଛନ୍ତି ଜଣାଇଲେ ପ୍ରତିବାଦ। ରଶ୍ମିକା ମନ୍ଦାନା ଡିପ୍ ଫେକ୍ ଭିଡିଓ ମାମଲା, ଚାରି ଅଭିଯୁକ୍ତଙ୍କୁ ଜେରା କଲା ଦିଲ୍ଲୀ ପୋଲିସ। ଡିପ୍ ଫେକ୍ ଭିଡିଓ ମାମଲାରେ ତିନି ଅଭିଯୁକ୍ତଙ୍କ ନାଁ ଦେଇଥିଲା ମେଟା। ଜାଲ ପରିଚୟ ଆଧାରରେ ଡିପ୍ ଫେକ୍ ଭିଡିଓ ଅପଲୋଡ କରାଯାଇଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ। ପ୍ରବଳ ବର୍ଷାରେ ଉବୁଟୁବୁ ତାମିଲନାଡୁ। ପ୍ରବଳ ବର୍ଷା ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ବର୍ଷା ଯୋଗୁଁ 10 ଜଣଙ୍କ ମୃତ୍ୟୁ। ଆସନ୍ତା 26 ତାରିଖରେ ବିଜେଡି ପ୍ରତିଷ୍ଠା ଦିବସରେ ବିଶାଳ ସାଇକେଲ ରାଲି କରାଯିବ। ଆନନ୍ଦ ଭବନରୁ ଶଙ୍ଖ ଭବନ ଯାଏ ହେବ ସାଇକେଲ ଶୋଭାଯାତ୍ରା। ସାମିଲ ହେବାକୁ ଆହ୍ୱାନ ଦେଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ରାଉରକେଲାରେ ମାତୁଛି ହଇଜା। ବେସରକାରୀ ଭାବେ ହଇଜାରେ 10ରୁ ଅଧିକ ମୃତ୍ୟୁ। ସରକାରୀ ସ୍ତରରେ ସଂଖ୍ୟା 6 ମୃତ୍ୟୁ। ଏବେ ସୁଦ୍ଧା ହଇଜାରେ 1400ରୁ ଅଧିକ ଆକ୍ରାନ୍ତ। ସ୍ୱାସ୍ଥ୍ୟ ଓ ନଗର ଉନ୍ନୟନ ବିଭାଗ ସଚିବ କଲେ ସ୍ଥିତିର ସମୀକ୍ଷା। ପୋଲିସ ଡିଜି ସୁନୀଲ ବଂଶଲଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ମାଓ ମୁକାବିଲା ବୈଠକ ଶେଷ। ଯୋଗଦେଲେ 10 ନକ୍ସଲ ଅଧ୍ୟୁଷିତ ଜିଲ୍ଲା ସହ କେଉଁଝର ଓ ବୌଦ୍ଧ ଏସ୍ପି। ଓଡ଼ିଶାରୁ ନକ୍ସଲ କାର୍ଯ୍ୟକଳାପ ସମାପ୍ତ କରିବାକୁ ପ୍ଲାନ୍ ଜୋରସୋର। କେରଳ ଓ କର୍ଣ୍ଣାଟକରେ କରୋନାର ସଂକ୍ରମଣ ପରେ ସଜାଗ ସ୍ୱାସ୍ଥ୍ୟ ବିଭାଗ। ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକ। ସତର୍କ ରହିବାକୁ ନିର୍ଦ୍ଦେଶ। ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରଖିବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସଂକ୍ରମଣ ବଢ଼ିଲେ ଜାରି ହୋଇପାରେ ସ୍ୱତନ୍ତ୍ର ଗାଇଡଲାଇନ୍। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା। 2024 ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଲଢ଼ିପାରିବେନି ଡୋନାଲ୍ଡ ଟ୍ରମ୍ପ। କ୍ୟାପିଟାଲ ହିଂସା ମାମଲାରେ ତାଙ୍କୁ ରାଷ୍ଟ୍ରପତି ପଦ ପାଇଁ ଅଯୋଗ୍ୟ ଘୋଷଣା କରିଛନ୍ତି କୋଲୋରାଡୋ କୋର୍ଟ। ଆସନ୍ତା ବର୍ଷ ଆମେରିକାରେ ହେବାକୁ ଥିବା ନିର୍ବାଚନରେ ଟ୍ରମ୍ପ ଅଂଶଗ୍ରହଣ କରିପାରିବେ ନାହିଁ ବୋଲି କୋର୍ଟ ତାଙ୍କ ଆଦେଶରେ କହିଛନ୍ତି। କଳିଙ୍ଗ ଷ୍ଟାଡିୟମ ସମ୍ମୁଖ ଭେଣ୍ଡିଂ ଜୋନ୍ରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଷ୍ଟାଡିୟମ ମୁଖ୍ୟ ଫାଟକ ସାମ୍ନା ଭେଣ୍ଡିଂ ଜୋନ୍ରେ ନିଆଁ ଲାଗି ପ୍ରାୟ 11ଟି ଦୋକାନ ପୋଡ଼ିଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଭୋର 4ଟାରେ ଭେଣ୍ଡିଂ ଜୋନ୍ରେ ଥିବା ଏକ ଦୋକାନରେ ନିଆଁ ଲାଗିଯାଇଥିଲା। ଦୋକାନରେ କିପରି ନିଆଁ ଲାଗିଲା ତାର ସଠିକ୍ କାରଣ ଜଣାପଡ଼ିନଥିଲା ବି ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। 2024ରେ ମୋଦିଙ୍କୁ ଟକ୍କର ଦେବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସେ ଇଣ୍ଡିଆ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ। ଏନେଇ ବିରୋଧୀ ମେଣ୍ଟର ଚତୁର୍ଥ ବୈଠକରେ ନିଷ୍ପତ୍ତି ହୋଇଛି। ଆଉ ଏହି ନିଷ୍ପତ୍ତିକୁ ସମର୍ଥନ ଜଣାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।